କଣ୍ଟ୍ରୋଭର୍ସିରୁ ଦୂରରେ ମାନେ କେମିତିଆ କଣ୍ଟ୍ରୋଭର୍ସି କହୁଛନ୍ତି? ଏଇ ଯୋଉ ପ୍ରେମ ଏଇ ସବୁ?
ବହୁତ ବାଦ ବିବାଦ ବାହାରେ ଅଭିନେତ୍ରୀଙ୍କ ବିଷୟରେ। ଚାନ୍ଦିନୀଙ୍କ ନାଁରେ ଆମେ କେବେ ଶୁଣିନୁ।
କରିବା କି ଗୋଟେ?
କେମିତି ନିଜକୁ ମେଣ୍ଟେନ୍ କରନ୍ତି?
ନା, ସେଇଟା ଭୁଲ କଥା। ମାନେ କ'ଣ କହିଲେ, ଯଦି ଆପଣ ଯୋଉ କାମ ପାଇଁ ଆସିଛନ୍ତି ସେଇ କାମରେ ମନ ଦେବେ, ଅଦର କାମରେ ମନ ଦେବେନି, ତାହେଲେ କଣ୍ଟ୍ରୋଭର୍ସିକୁ ଆସିବେନି। ଆଉ ବାକି ରହିଲା କଣ୍ଟ୍ରୋଭର୍ସିକୁ, ସେମିତି କଣ୍ଟ୍ରୋଭର୍ସିକୁ ଆସନ୍ତୁ ଯୋଉଥିରେ କି ପାଞ୍ଚଟା ଲୋକଙ୍କର ଭଲ ହଉଥିବ, ତମ ବାପା ମାଙ୍କ ନାଁ ବଦନାମ ହଉଥିବ, ସେ କଣ୍ଟ୍ରୋଭର୍ସିକୁ ଆସିବାଟା ବହୁତ ଖରାପ। ମୁଁ କଣ୍ଟ୍ରୋଭର୍ସିକୁ ଆସେ ବାହାରେ, ମତଲବ ଯୋଉ କହିଲି ନା, ବିନା କାରଣରେ ଲୋକ କାହାକୁ କିଏ ପ୍ରୋବ୍ଲେମରେ ଥିଲେ, ମୋର ଆଉ ଗୋଟେ ଶୋ ବି ଚାଲିଛି, ଦେଖିବେ ସତ କଥା, ତ ସେଇଥିରେ ମୁଁ ଜଷ୍ଟିଫାଇ ଦେବାକୁ ଲୋକଙ୍କୁ ଚେଷ୍ଟା କରେ। ମୁଁ ଗୋଟେ ବହୁତ ବଡ଼ ଲୋକଟେ ନୁହେଁ, ମୁଁ କାହାକୁ ପୁଳାଏ ଟଙ୍କା ହେଲ୍ପ କରିପାରିବିନି, କିନ୍ତୁ ଯଦି ମୋର ପଦେ କଥାରେ ଗୋଟେ ଲୋକର ଭଲ ହେଇପାରୁଛି ତ ମୁଁ 100% କହିବି। ଆଉ ଏମିତି ବି ହେଇଛି, ମୋର ଗୋଟେ ଇନସିଡେଣ୍ଟ କହୁଛି। ମୋର ସୁଟିଂ ଚାଲିଥିଲା 1 ନମ୍ବର ମାର୍କେଟରେ, ଠିକ ଅଛି? ତ ସେଇଠି ବହୁତ ଲୋକ ଗଦା ହେଇଥିଲେ। ତ ହଠାତ୍ କି ବିଏମସିର କିଛି ଷ୍ଟାଫ୍ସ ପଳେଇ ଆସିଲେ ଆଉ ସମସ୍ତଙ୍କର ଜିନିଷ ସିଜ୍ କରିଦେଲେ। ଆଉ ସେ ଲୋକମାନେ ଏତେ କାନ୍ଦୁଣ ମାନ୍ଦୁଣ ହେଇଗଲେ ଆସିକି, କାହିଁକିନା ମୋତେ ଖରାପ ଲାଗୁଥିଲା ଯେ ମୋର ସୁଟିଂ, ସେମାନେ ମୋତେ ଏମିତି ଦେଖୁଛନ୍ତି ଆଉ ପୋଲିସ ଆସିବା ଦେଖିପାରିଲେ ନାହିଁ ବୋଲି। ଯଦି ଦେଖିଥାନ୍ତେ, ତାଙ୍କ ଜିନିଷ ସେ ସିଲ୍ କରିକି ନେଇଯାଇଥାନ୍ତେ ଆଉ ନେଇ ପାରିନଥାନ୍ତେ ପୋଲିସ ବାଲା। ତ ମୋତେ ନିଜକୁ ଗିଲ୍ଟି ଫିଲ୍ ହେଲା, ମୋର ଗୋଟେ ଛୋଟ ସିନ୍ ପାଇଁକି ଏଇ ଯୋଉ ଗରିବ ଲୋକ 100-200 ଟଙ୍କାର ଜିନିଷ ନେଇଗଲେ, ସେ କେମିତି ପୁରା କାନ୍ଦୁଣ ମାନ୍ଦୁଣ ହେଇଗଲେ। ଆଉ ସେଇ ଯୋଉ ବିଏମସିର ଲୋକମାନେ ଥିଲେ, ସେମାନେ ମୋତେ ଏତେ ଭଲ ପାଇଲେ ଆଉ ମୋ ସହିତ କଥା ହେଲେ, ମୋ ସହିତ ଫଟୋ ନେଲେ। ତାପରେ ଆଉ ଜଣେ ବିଏମସି ସାର୍ କହିଲେ, ସେ ଯାଇ ଫୁଲ ଜମା ଛାଡ଼ିବନି, ସେ ଯାହା କହୁଛି ଦେଇଦିଅ। ଆଉ ସେ ସାର୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ସ୍ପେଶାଲ thanks ଯୋଉ ଯିଏ ଜାଇ ଫୁଲକୁ ଗଢ଼ିଛନ୍ତି। ଆକ୍ଚୁଆଲି ଜାଇ ଫୁଲ ଗୋଟେ ଏମିତି କ୍ୟାରେକ୍ଟରଟା, ମୁଁ ବୋଲି ନୁହେଁ, ସେ ଜାଇ ଫୁଲଟା ଗୋଟେ ଏମିତି ଜିନିଷଟା, ତାକୁ ଏତେ ଭଲ ପାଇବା ମିଳିଛି। ମୋର ପଦିଏ କଥାରେ ବୋଧେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ହେଇଥିବ, ବିଏମସିର ସାର୍ ମାନେ ସମସ୍ତଙ୍କ ଜିନିଷ ଫେରେଇ ଦେଲେ।
ବହୁତ ସୁନ୍ଦର କଥା।
ଆଉ ଗୋଟେ ବୁଢୀ ଲୋକଟେ ଆସିକି ପୁରା ମୋ ହାତ ଧରିକି ଏମିତି କହିଲେ କି ମା, ମୁଁ ମଙ୍ଗଳା ପୂଜା କରେ, କେବେ ମଙ୍ଗଳା ଦେଖିନି, ମତେ ଲାଗୁଛି ତୁ ହିଁ ମଙ୍ଗଳା, ସମସ୍ତଙ୍କ ଜିନିଷ ଫେରେଇଦେଲୁ। ମାନେ ମୋର ଏବେ କହିଲେ ବି ମତେ କଷ୍ଟ ହଉଛି। ଆଉ ପୁରା 1 ନମ୍ବର ମାର୍କେଟର ସବୁ ଯୋଉ ରାସ୍ତା କଡ଼ରେ ଯୋଉମାନେ କାମ କରୁଥିଲେ, ଯୋଉମାନଙ୍କ ଜିନିଷ ନେଇଯାଇଥିଲେ, ସେମାନେ ମୋ ପାଇଁ କ୍ଲାପ୍ କଲେ। ମୁଁ ପୁରା ସତରେ କାନ୍ଦି ପକେଇଲି। ଆଉ ସେଟା ଅଫ୍ କ୍ୟାମେରା ଥିଲା। ତ ମୁଁ ଏମିତି ପର୍ସନଟା ନାଇଁ କି ସେଠି ମାଡ଼ଗୋଳ ଲାଗୁଛି, ମୁଁ ମୋର ବସିଯାଏ, ସେ ତାଙ୍କର ତାଙ୍କର ହଉଛନ୍ତି, ମୁଁ ସେମିତି ହେଇପାରେନି। ମାନେ ମୁଁ ସବୁ ଜିନିଷକୁ ନା ନିଜ ଦେହକୁ କନେକ୍ଟ କରିଦିଏ। ଆଜି ତୁମେ ବି ତୁମର ପେନ୍ କହିକି ମିଛଟାରେ ବି ମୋତେ କାନ୍ଦି ଦିଅ, ମୁଁ ଭାବିବି କି ଯଦି ମୋ ସହିତ ହେଇଥାନ୍ତା, କାହିଁ କଲୁ ତା ସହିତ ଏମିତି। ମାନେ ଏ କଣ୍ଟ୍ରୋଭର୍ସିରେ ହୁଏତ ମୁଁ ଆସିପାରେ, କିନ୍ତୁ ଗଲତ କଣ୍ଟ୍ରୋଭର୍ସିରେ ଏଇଥିପାଇଁ ଆସିବିନି। ମୁଁ ସବୁବେଳେ ଭାବେ, ମୁଁ ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲିରୁ ଯାଇଛି। ମୋ ଘରେ ମୋ ମାମୁଁ, ମୋ ବାପା, ମୋ ଭାଇ, ମୋ ଭଉଣୀ, ମୋ ମା ଟିଭି ଦେଖୁଛନ୍ତି। ମୋତେ ଗୋଟେ ଅଫରଟେ ମିଳିଥିଲା ଚୁଟିର, ଠିକ ଅଛି? ତ ଚୁଟିର ଆଉ ଗୋଟେ ମୁହଁ ମେକଅପ୍ର। ମୁଁ ଆକ୍ଚୁଆଲି ନା ଗୋରା ହେବାକୁ ବହୁତ ଭଲ ପାଏ, ହେଲା? ତ ମୁଁ କହିଲି ମେକଅପ୍ ପାଇଁ। ତ ସେମାନେ ମୋତେ ଡାକିଲେ, ତ ମୁଁ ଯାଇଥିଲି ଭୁବନେଶ୍ୱର, ତାଙ୍କର ଗୋଟେ ଅଫିସ୍ ଥିଲା। ଫାର୍ଷ୍ଟ ଆମେ କଥା ହେଲେ କ'ଣ କ'ଣ ପ୍ରଡକ୍ଟ ପାଇଁ ହବ। କହିଲେ କି ଆପଣଙ୍କର ବହୁତ ଲମ୍ବା ଚୁଟି, ତ ଆମେ ସେଟାରେ କରିବା, ଆଉ ଗୋଟେ ଫେସ୍ ପ୍ରଡକ୍ଟ ଅଛି, ଆଉ ବଜେଟ୍ ଆପଣ ଯୋଉଟା ବି କହିବେ ସେଇଟା ଆମେ କହିବା। ଗୌହାଟୀର ତାଙ୍କର ପ୍ରଡକ୍ଟ। ମୁଁ ଚୁଟି କଥା ଭୁଲିଗଲି, କାରଣ ମୁଁ ଚୁଟି ଜାଣିଛି, ମୁଁ ଘରେ ସୋରିଷ ତେଲ ଲଗେଇଦେବି, ମୋ ଚୁଟି ଠିକ୍ ହେଇଯିବ। ମୁଁ ମୁହଁ କଥା ଆଗ ପଚାରିଲି, ଆଚ୍ଛା ଏଇଟା ସତରେ ଗୋରା ହେଇଯିବ? ମୁଁ ପୁରା ଇମୋସନାଲି ପଚାରିଛି, ସତରେ ଗୋରା ହେଇଯିବ? ଇଏ ନାଇଁ ମ୍ୟାଡ଼ାମ୍, ଆପଣ ଦେଖନ୍ତୁ, ଆପଣ କରିବାକୁ ପଡ଼ିବ। ମୁଁ କହିଲି ଯାଅ ଯାଅ, ମୁଁ ଲୋକ ବାହାରି ଯାଉଛି, ମତେ ମାରିବେ ଏକା, ମୁହଁ କଳା ପଡ଼ିଯିବ, ଦରକାର ନାହିଁ ବାବା। ଆଉ ମୁଁ କଲିନି, ସିରିୟସଲି କଲିନି। ଆଉ ସେଇଟା ସେ ମୁହଁ ପାଇଁ ଚୁଟିଟା ବି କଲିନି।
ନିହାତି ଭାବରେ ଗୋଟେ ଇମ୍ପ୍ରେସିଭ କଥା।
ଆରେ ଗୋଟେ ଝିଅଟେ ଭାବୁନାହାନ୍ତି ଆପଣ, ଗୋଟେ ଝିଅର ଆକ୍ଚୁଆଲି ପ୍ରପର୍ଟି ତା ମୁହଁ। ସେ କ୍ରିମ୍ ପାଇଁ ଯଦି ଗୋଟେ କାହାର ଗୋଟେ କ'ଣ ଖରାପ ହେଇଗଲା, ଆଉ ସେ ଇମୋସନାଲି ପିଲା ବି ଅଛନ୍ତି ନା, ଗୋଟେ କ'ଣ କରିଦେବେ ଯଦି, ମାନେ ମୁଁ ନିଜକୁ କ୍ଷମା କରିପାରିବିନି। ତ ମୁଁ
ଷ୍ଟାର୍ସ ମାନଙ୍କୁ ଅନେକ ଲୋକ ଫଲୋ କରିଥାନ୍ତି ତ।
ମୁଁ ଜାଣିନି କୋଉ କୋଉ ଷ୍ଟାର କ'ଣ ପାଇଁ କ'ଣ କ'ଣ କରନ୍ତି, ବଟ୍ ମତେ ଲାଗେ ମତେ ଯୋଉମାନେ ଭଲ ପାଆନ୍ତି ନା, ସେମାନେ ବହୁତ ଗ୍ରାଉଣ୍ଡ ଲେଭେଲର। ସେମାନେ ମତେ ବେଶୀ ମତେ ଏମିତି ଲାଗନ୍ତି କି ମୁଁ ଯୋଉଟା କ'ଣ କହିଥିଲେ ତାଙ୍କୁ ବହୁତ ଭଲ ଲାଗିଯାଏ। ହୁଏତ ସେଇ କଥାରେ ସେ ଇମ୍ପ୍ରେସ ହେଇକି ଭୁଲ ଭାଲ ଜିନିଷ କିଣିଲେ ତାଙ୍କ ସହିତ ଖରାପ ହବ। ଭାଇ, କାହାର 10 ଟଙ୍କା ପ୍ରଫିଟ୍ ହବନି, ଗୋଟେ 10 ଲକ୍ଷ 20 ଲକ୍ଷ ଟଙ୍କାର ଜୀବନଟା ପଳେଇବ। ଭାଇ, ଦରକାର ନାହିଁ ମୋର।
ଆଚ୍ଛା, ଆଗକୁ ଆଉ କ'ଣ କ'ଣ ସବୁ ଡ୍ରିମ୍ ପ୍ରୋଜେକ୍ଟ, ଡ୍ରିମ୍ କ୍ୟାରେକ୍ଟର ରହିଛି?
ଡ୍ରିମ୍ କ୍ୟାରେକ୍ଟର କିଛି ନାହିଁ। ଭଗବାନ କରନ୍ତୁ ଏ ଜାଇ ଫୁଲଟା ଯେମିତି ଭଲ ଲୋକମାନଙ୍କୁ ଭଲ ଲାଗିଛି, ସେମିତି ସବୁବେଳେ ମୁଁ ତାଙ୍କ ମନରେ ଗୋଟେ ଭଲ ମଣିଷ ହେଇକି ରହେ। ମୁଁ ଯୋଉ ବି କ୍ୟାରେକ୍ଟର କରେ, ଯଦି ମୁଁ ଭଲ ଥିବି ନା ତାଙ୍କ ମାଇଣ୍ଡରେ, ମୁଁ ଯାହା ବି କରିବି ସେମାନଙ୍କୁ ଭଲ ଲାଗିବ।